ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ମାମଲା ଆଜି ଏସ୍ଆଇଟି କରିବ ପ୍ରଥମ ଗିରଫ। ଏସ୍ଆଇଟି ସୂତ୍ରରୁ କଳିଙ୍ଗ ଟିଭିକୁ ସୂଚନା ମିଳିଛି, କିଛି ଘଣ୍ଟା ପରେ ଏନେଇ ହେବ ବିଧିବଦ୍ଧ ଘୋଷଣା। ତେବେ ଏସ୍ଆଇଟି ହେଫାଜତରେ ରହିଛି ସରୋଜ ସେଠୀ। ସେମାନଙ୍କୁ ଯଦୁପୁର ଗାଁରୁ ଉଠାଇ ନେଇଥିଲା। 12 ଘଣ୍ଟାରୁ ଅଧିକ ସମୟ ଧରି ଜେରା କରାଯାଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ରହୁଛନ୍ତି। ବିଭୂତି, ଗୋଟେ ବଡ଼ ଦିଗ ରହୁଛି, ଏସ୍ଆଇଟି ଅନେକ ଦିନ ଧରି ତଦନ୍ତ ଜାରି ରଖିଥିଲା ଏବଂ ଏସ୍ଆଇଟି ପ୍ରଥମ ଗିରଫ କରିବ ଏ ମାମଲାରେ। ଗୋଟେ ବଡ଼ ଦିଗ ରହୁଛି ଏସ୍ଆଇଟି ପକ୍ଷରୁ, ବିଭୂତି, କହିପାରିବା?
ନିଶ୍ଚିତ ରୂପେ ଦୀପ୍ତି, ଦେଖନ୍ତୁ, ଇଏ ଗିରଫଦାରୀ ଯେତେବେଳେ ସାରା ରାଜ୍ୟରେ ଚର୍ଚ୍ଚା ରହିଥିଲା ନୟାଗଡ଼ ନାବାଳିକା, ଯଦୁପୁର ନାବାଳିକାଙ୍କର ମୃତ୍ୟୁକୁ ନେଇକି, ତେଣୁ କିଭଳି ଭାବରେ ହେଇଥିଲା ହତ୍ୟାକାଣ୍ଡ ଏବଂ ହତ୍ୟାକାଣ୍ଡ ପୂର୍ବରୁ କିଭଳି ଡ୍ରେସରେ ସିମେନ୍ ଲାଗିଥିଲା ବୋଲି ଯାହା ଯୋଉ ଡ୍ରେସ ଉଦ୍ଧାର ହେଇଥିଲା କୁହାଯାଇଥିଲା ଏବଂ ସରୋଜ ସେଠୀଙ୍କୁ ଗତକାଲି ଠାରୁ ଉଠାଇଛି ଏବଂ ଯାହା ସମ୍ଭାବନା ରହିଛି, ଖୁବ୍ ଶୀଘ୍ର ଏ ଗିରଫଦାରୀ ସମ୍ପର୍କରେ ଏସ୍ଆଇଟି ଖୁଲାସା କରିବ ଏବଂ କ୍ରାଇମବ୍ରାଞ୍ଚର ଯୋଉ ଟିମ୍ ବା ଏସ୍ଆଇଟିର ଯୋଉ ଟିମ୍ ରହିଛନ୍ତି, ସେମାନେ ଖୁଲାସା କରିବେ ଯେ କିଭଳି ଢଙ୍ଗରେ ଏ ଘଟଣା ଘଟିଥିଲା। ଯେମିତିକି ହତ୍ୟାକାଣ୍ଡ ଘଟିଥିଲା, ହତ୍ୟାକାଣ୍ଡ ପୂର୍ବରୁ ଦୁଷ୍କର୍ମର ଶିକାର ହେଇଥିଲେ ନାବାଳିକା। ତେଣୁ ଆଉ କିଛି ସମୟ ଅପେକ୍ଷା, କିଛି ସମୟ ମଧ୍ୟରେ ଯାହା ଆଶା କରାଯାଉଛି ବା ଏସ୍ଆଇଟି ପକ୍ଷରୁ ଯାହା ସୂଚନା ମିଳିଛି, ଆଜି ସନ୍ଧ୍ୟା ସୁଦ୍ଧା ଏହାର ପ୍ରଥମ ଗିରଫଦାରୀ ଏସ୍ଆଇଟି କରିବ ଏବଂ ତାକୁ ଲୋକଲୋଚନକୁ ଆସିବ ଯେ ପ୍ରକୃତ ରହସ୍ୟ କଣ ରହିଥିଲା, କିଭଳି ଭାବରେ ଏ ଘଟଣା ଘଟିଥିଲା। ଆପଣ ଜାଣିଛନ୍ତି, ଓଡ଼ିଶା ହାଇକୋର୍ଟଙ୍କ ନିକଟରେ ମଧ୍ୟ ଏନେଇ ଦୁଇଟି ମାମଲା ରୁଜୁ ହୋଇଥିଲା। ଯୋଉ ଦୁଇଟି ମାମଲା ହେଇଥିଲା, ଆଇନଜୀବୀ ପଦ୍ମଳୟା ମହାପାତ୍ରଙ୍କ ପକ୍ଷରୁ ଗୋଟିଏ ମାମଲା ହେଇଥିଲା ଏବଂ ଅନ୍ୟଟି ଭାରତୀୟ ବିକାଶ ପରିଷଦ ପକ୍ଷରୁ ହୋଇଥିଲା ଏବଂ ମାମଲାର ଶୁଣାଣି କରି ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶନାମା ଦେଇଥିଲେ ଯେ କିଭଳି ଏହାର ତଦନ୍ତ ହବ ବା ତଦନ୍ତର ଅଗ୍ରଗତି ନେଇକି ଅସନ୍ତୋଷ ପ୍ରକାଶ କରିଥିଲେ ହାଇକୋର୍ଟ। ଏବଂ ତାପରେ ଆସନ୍ତା 24 ତାରିଖରେ ମାମଲାର ଶୁଣାଣି ରହିଛି ଏବଂ ସବିଶେଷ ଏକ ବିସ୍ତୃତ ରିପୋର୍ଟ ଦେବା ପାଇଁ 24 ତାରିଖ ସୁଦ୍ଧା କୁହାଯାଇଛି ଏବଂ ତା ପୂର୍ବରୁ ଏସ୍ଆଇଟି ଏ ଗିରଫଦାରୀ କରିବ। ଯିଏକି ମୁଖ୍ୟ ଅଭିଯୁକ୍ତ, ସିଏ ହିଁ ଗିରଫ ହେବେ ଏବଂ ଯାହା ସମ୍ଭାବନା ରହିଛି, ଯେହେତୁ ସରୋଜ ସେଠୀଙ୍କୁ ଗତକାଲି ଠାରୁ ଏସ୍ଆଇଟି ଉଠାଇଛି ଏବଂ ସିଏ ଜାମୁକୋଳି ଖାଇବା ପାଇଁ ନାବାଳିକା ଜଣକ ସରୋଜ ସେଠୀଙ୍କ ଘରକୁ ଯାଇଥିଲେ, ଯାହାକି ରହୁଛି ପ୍ରଥମ ଘଟଣା ରହିଥିଲା ଏବଂ ଯେତେବେଳେ ସେଇଠୁ ହିଁ ସେ ନିଖୋଜ ହେଇଥିଲେ। ତେଣୁ ଦୁଷ୍କର୍ମର କଥା ଆସିଛି, ଦୁଷ୍କର୍ମର ଶିକାର ହେଇଛନ୍ତି ଏବଂ ଦୁଷ୍କର୍ମ ପରେ ହିଁ ତାଙ୍କୁ ହତ୍ୟା କରାଯାଇଛି। ତ ଏଇ ଖବର ନିଶ୍ଚିତ ରୂପେ ବର୍ତ୍ତମାନ ସମୟରେ ଗୋଟେ ବଡ ଖବର। ଏସ୍ଆଇଟି ଯାହାକି ଯଦୁପୁର 5 ବର୍ଷ ଯୋଉ ନାବାଳିକା କେସରେ ଜଣେକୁ ଗିରଫ କରିବାକୁ ଯାଉଛି ଏବଂ କିଛି ସମୟ ମଧ୍ୟରେ ସେ ସମ୍ପର୍କରେ ସବିଶେଷ ତଥ୍ୟ ମଧ୍ୟ ଏସ୍ଆଇଟି ନିଶ୍ଚିତ ରୂପେ ରଖିବ ଯେ କିଭଳି ଏ ଘଟଣା ଘଟିଥିଲା, ଦୁଷ୍କର୍ମ ଶିକାର ହେଇଥିଲେ ନାବାଳିକା ଏବଂ ଦୁଷ୍କର୍ମ ପରେ ତାଙ୍କୁ କାହିଁକି ହତ୍ୟା କରାଗଲା, ପ୍ରକୃତରେ ସେ କାହାକୁ କହିଦେବେ ସେ ଭୟ ରହିଥିଲା ନା ଆଉ କଣ କାରଣ ରହିଛି, ଏ ସମ୍ପର୍କରେ କ୍ରାଇମବ୍ରାଞ୍ଚ କିମ୍ବା ଏସ୍ଆଇଟି ପକ୍ଷରୁ ନିଶ୍ଚିତ ରୂପେ ତଥ୍ୟ ରଖାଯିବ ଗଣମାଧ୍ୟମରେ। ଏବଂ ଆପଣ ଜାଣିଛନ୍ତି, ସାରା ରାଜ୍ୟରେ ଆକୁ ନେଇ ଚର୍ଚ୍ଚା ହେଇଥିଲା, ରାଜନୈତିକ ଦଳମାନେ ମଧ୍ୟ ବିଭିନ୍ନ ସ୍ଥାନରେ ପ୍ରତିବାଦ କରିଥିଲେ। ତେଣୁ ଗୋଟେ ବଡ ଖୁଲାସା କରିବାକୁ ଯାଉଛି ଏସ୍ଆଇଟି। ସେ ସମୟକୁ ସମସ୍ତଙ୍କର ଅପେକ୍ଷା ରହିବ ଯେ ଏସ୍ଆଇଟି ପକ୍ଷରୁ ଏ ଗିରଫଦାରୀ ନେଇକି କଣ ସୂଚନା ଦିଆଯାଉଛି ବା ଯୋଉ ଘଟଣା ଘଟିଥିଲା ଯଦୁପୁର ନାବାଳିକାଙ୍କ କ୍ଷେତ୍ରରେ, ଯୋଉ ଦୁଷ୍କର୍ମ କଥା ହଉ ବା ଦୁଷ୍କର୍ମ ପରେ ହତ୍ୟା କଥା ହଉ, ସେ ସମସ୍ତ ବିଷୟରେ ଖୁଲାସା କରିବ ଏସ୍ଆଇଟି।
ବିଲକୁଲ ବିଭୂତି, ନିହାତି ଭାବରେ କଣ ଖୁଲାସା ହେଉଛି ଏସ୍ଆଇଟି ପକ୍ଷରୁ, କଣ ସାମ୍ନାକୁ ଆସୁଛି, କଣ ଖବର, ନିହାତି ଭାବରେ ସମସ୍ତଙ୍କ ଅପେକ୍ଷା ରହିଛି। ଏବଂ ବିଭୂତି, ଯାହା ଆମେ ପୂର୍ବରୁ ବି ଆଲୋଚନା କରୁଥିଲେ ଯେ ରାଜନୀତି ଜୋର ଧରିଥିଲା, ବିଧାନସଭା ହୁଲସ୍ଥୁଲ ହେଇଥିଲା ଏ ଘଟଣାକୁ ନେଇ, ବିରୋଧୀ ଗର୍ଜିଥିଲେ ନିହାତି ଭାବରେ ଏବଂ କହିପାରିବା ଯେ ବର୍ତ୍ତମାନ ଏସ୍ଆଇଟି ହାତରେ ଗୋଟେ ବଳିଷ୍ଠ ପ୍ରମାଣ ଲାଗିଛି। ବହୁତ ବହୁତ ଧନ୍ୟବାଦ। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ଭାବରେ ସୂଚନା ଦଉଥିଲେ। ବର୍ତ୍ତମାନ ଫୋନ୍ ଲାଇନରେ ରହୁଛନ୍ତି ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର ରହୁଛନ୍ତି। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଆଶା କରାଯାଉଛି ଯେ ଏସ୍ଆଇଟି ହାତରେ ଗୋଟେ ବଳିଷ୍ଠ ପ୍ରମାଣ ଲାଗିଛି, ଯାହାଦ୍ୱାରା ପ୍ରଥମ ଗିରଫ କରିବ ଏସ୍ଆଇଟି ଏବଂ ମାମଲାର ସତ୍ୟାସତ୍ୟ ସାମ୍ନାକୁ ଆସିବ ସମସ୍ତଙ୍କ ସାମ୍ନାକୁ।
ଆପଣ ମନେ ଥିବ, ମୁଁ କାଲି କହିଥିଲି ଯେ ସେ ଏସ୍ଆଇଟିର ଯେ ମୁଖ୍ୟ, ସେ ବଡ ଦକ୍ଷ ଏବଂ ବଡ ନିରପେକ୍ଷ ଅଫିସର। ସେ ଖୁବ ଭଲ ଅଫିସର, ମାନେ ଡିପାର୍ଟମେଣ୍ଟ ତାଙ୍କ ବହୁତ ନାଁ ଅଛି ଏବଂ ସେ ଏଟା କରିପାରିଲେ ମତେ ଭାରି ଖୁସି ଲାଗୁଛି। ଅନେକ ସନ୍ଦେହ ପ୍ରକାଶ କରିଥିଲେ ଯେ ଏସ୍ଆଇଟି କିଛି କରିପାରିବ ନାହିଁ, ପୁରୁଣା ହେଇଗଲାଣି କେସଟା ଇତ୍ୟାଦି ଇତ୍ୟାଦି। କିନ୍ତୁ ଏସ୍ଆଇଟି ତ ବହୁତ କିଛି କଲାଣି।
ଏବଂ ଦୁଇ ଜଣଙ୍କୁ ଛାଡ଼ି ଦେଇଛନ୍ତି, ଯାହା ପାଖରେ ତାଙ୍କ ବିରୁଦ୍ଧରେ କିଛି ବୋଧେ ତାଙ୍କ ପାଖରେ ନାହିଁ ପ୍ରମାଣ, ଏପର୍ଯ୍ୟନ୍ତ ପାଇନାହାନ୍ତି, କିନ୍ତୁ ଜଣକୁ ରଖିଛନ୍ତି ଏବଂ ତାଙ୍କୁ ଗିରଫ ନେବାର ସମ୍ଭାବନା ହେଇଛି ବୋଲି ଆପଣ କହୁଛନ୍ତି। ସୋ ଯଦି ଗିରଫ କରିବେ ତାହା ହବ ପ୍ରଥମ ଗିରଫ। ଏବଂ ଏଥିରେ ମଧ୍ୟ ମୁଁ ଆଶା କରୁଛି ଯେ ହାଇକୋର୍ଟ ବୋଧେ ସନ୍ତୁଷ୍ଟ ହେବେ ଯେ କିଛି କାମ ହଉଛି। ଏବଂ ଯୋଉମାନେ ନିରାଶ ହେଇ କହୁଥିଲେ ଯେ ଏସ୍ଆଇଟି କିଛି କରିପାରିବ ନାହିଁ, ସେମାନେ ମଧ୍ୟ ସନ୍ତୁଷ୍ଟ ହେବାର ସମ୍ଭାବନା ଅଛି। ଏଇ ଯୋଉ କେସଟା ହେଲା, ଏଥିରେ ଜଣା ପଡୁଛି ଯେ ଅଧିକାଂଶ ଏଭଳି ଅପହରଣ କିମ୍ବା ଧର୍ଷଣ ଇତ୍ୟାଦି ନିଜର ବନ୍ଧୁବାନ୍ଧବ ଆଉ ଇଏ ଅତ୍ୟନ୍ତ ନିବିଡ଼ ବନ୍ଧୁତା ଯାହା ସାଙ୍ଗେ ଥିବ ସେଇମାନେ କରନ୍ତି, କରୁଛନ୍ତି ଅଧିକାଂଶ କ୍ଷେତ୍ରରେ, ସବୁ କ୍ଷେତ୍ରରେ ନୁହେଁ। ତ ଏଇ କ୍ଷେତ୍ରରେ ଏଭଳି ଗୋଟେ ଘଟଣା ହବାର ହେଇଛି ବୋଲି ଯାହା ଜଣା ପଡୁଛି। ତାପରେ ଅଧିକା ଆମେ ଅପେକ୍ଷା କରିବା। ଏବଂ ଇତିମଧ୍ୟରେ ମୁଁ ଭାବୁଛି ଯେ ହାଇକୋର୍ଟରେ କେସଟା ପଡ଼ିଲା ପରେ ଏ ବିଷୟରେ ଏସ୍ଆଇଟି କିଛି ବିବରଣୀ ପ୍ରେସକୁ ଦବା କଥା। ପ୍ରେସକୁ ନଦେଲେ ଅସୁବିଧା କଣ ହଉଛି? ଗଣମାଧ୍ୟମକୁ କେତେ କଳ୍ପନା ଜଳ୍ପନା ଚାଲୁଛି, ସେ କଳ୍ପନା ଜଳ୍ପନାର ଅନ୍ତ କରି ଏସ୍ଆଇଟି କିଛି ବିବରଣୀ ଦଉ, ପ୍ରେସକୁ ଦଉ, ଏଇଟା ବହୁତ ଭଲ ହୁଅନ୍ତା।
ଆଜ୍ଞା, ନିହାତି ଭାବରେ ଶ୍ରୀ ମିଶ୍ର, ଅପେକ୍ଷା ତ ରହିଛି, ବିଧିବଦ୍ଧ ଭାବରେ ଘୋଷଣା କରାଯିବ ଏସ୍ଆଇଟି ପକ୍ଷରୁ ଏବଂ ଯାହା ସୂତ୍ରରୁ ଖବର ମିଳିଛି ନିହାତି ଭାବରେ ଘୋଷଣା କରାଯିବ। ତେବେ ବିଭିନ୍ନ ଦିଗରୁ ମାମଲାର ତଦନ୍ତ ଏସ୍ଆଇଟି ଜାରି ରଖିଥିଲା ଏବଂ 28 ଜଣ ବ୍ୟକ୍ତିଙ୍କ ରକ୍ତ ନମୁନା ବି ପରୀକ୍ଷା କରାଯାଇଥିଲା। କହିପାରିବା ଗୋଟେ ପ୍ରକାରର ତଦନ୍ତକୁ ଜୋରଦାର କରାଯାଇଥିଲା, ଘଟଣାକୁ ଗୁରୁତର ସହ ନିଆଯାଇଥିଲା ଏବଂ ଫଳସ୍ୱରୂପ ଆଜି କୌଣସି ଗୋଟେ ବଡ଼ ପ୍ରମାଣ, ବଡ଼ ସୁରାଗ ଏସ୍ଆଇଟି ହାତରେ ରହିଛି ଏବଂ ଯିଏ ହେଫାଜତରେ ଅଛନ୍ତି ସରୋଜ ସେଠୀ, ତାଙ୍କ ମା ଏବଂ ଭଉଣୀକୁ ଛାଡ଼ି ଦିଆଯାଇଥିଲା। ତେବେ ସରୋଜ ସେଠୀ ବର୍ତ୍ତମାନ ହେଫାଜତରେ ଅଛନ୍ତି, ତ ତାଙ୍କ ଗିରଫଦାରୀର ବର୍ତ୍ତମାନ ଅଧିକ ଚାନ୍ସେସ୍ ରହୁଛି ଶ୍ରୀ ମିଶ୍ର?
ହଁ, ନିଶ୍ଚୟ ରହିବ। କାରଣ ଆପଣ ଆଗରୁ ଯୋଉ ଟିଭି ମାଧ୍ୟମରେ, ଗଣମାଧ୍ୟମରେ ଆମେ ଶୁଣିଥିଲେ ବା ପଢିଥିଲେ ଯେ ତାଙ୍କର ସେ ଝିଅଟିର ପୋଷାକ ଖୋଲା ଯାଇଥିଲା। ଜଣେ ଯଦି ଝିଅକୁ ମାରିବ, ତା ପୋଷାକଟା କାହିଁ ଖୋଲିଦବ? ଦୁଇଟା କାରଣ ହେଇପାରେ, ଦୁଷ୍କର୍ମ କଥା ହେଇପାରେ କିମ୍ବା ବିଭ୍ରାନ୍ତ କରିବା ପାଇଁ କରିଥାଇ ପାରନ୍ତି ତଦନ୍ତକାରୀ ଅଫିସରଙ୍କୁ। ସୋ ତାପରେ ସେଥିରେ କଣ ଟିକେ ରକ୍ତ ବି ଲାଗିଥିଲା ଏବଂ ସିମେନ୍ ଟିକେ ଲାଗିବାର ସମ୍ଭାବନା ଲାଗିଛି ବୋଲି ସନ୍ଦେହ କରାହଉଛି। ଏଇ ଯୋଉ ଭଦ୍ର ଏଇ ଲୋକଟିକୁ ଯାହାକୁ ନେଇଛନ୍ତି, ତାର ସିମେନ୍ ନେଇ ସେ ସିମେନ୍ ସାଙ୍ଗେ ତୁଳନା କରାଯିବ। ଏଇଟା ତ ନିଶ୍ଚୟ ସେମାନେ କରିବେ। ଥରେ ଗିରଫ ହେଲା ପରେ ଏଟା କରିବେ, ସେଟା କରିବେ। ବ୍ଲଡ ମଧ୍ୟ ନେଇକିରି, ରକ୍ତ ନେଇକି ମଧ୍ୟ ସେ ରକ୍ତ ସାଙ୍ଗେ ତାକୁ ତୁଳନା କରିବେ। ଆଉ ଯୋଉମାନେ ସନ୍ଦେହ ତାଲିକା ଅଛନ୍ତି, ତାଙ୍କୁ ମଧ୍ୟ ତାଙ୍କ ରକ୍ତ ନେଇ ତାକୁ ଦେଖିବେ। ଏଇଭଳି ଭାବେ ମାନେ ବୈଜ୍ଞାନିକ ଉପାୟରେ ୟାର ଚାଲିବ ତଦନ୍ତ। ଏବଂ ଏଭଳି କେସ୍ ସନ୍ଦିଗ୍ଧ ଧରା ପଡିଗଲା ଏବଂ ସିମେନ୍ ମ୍ୟାଚ୍ କରିଗଲା, ବ୍ଲଡ ମ୍ୟାଚ୍ କରିଗଲା, ତେବେ ଏଇ ପ୍ରକାର ପ୍ରମାଣଟା ବେଶ ଶକ୍ତ ପ୍ରମାଣ। ଏଥିରେ ଆଉ କିଛି ମାନେ ଏଠୁ ଖସିବା ଭାରି କଷ୍ଟ।
ଆଜ୍ଞା ଶ୍ରୀ ମିଶ୍ର, 12 ଘଣ୍ଟାରୁ ଅଧିକ ସମୟ ଧରି ଜେରା କରାଯାଇଥିଲା ସରୋଜ ସେଠୀକୁ ଏବଂ ତା ପାଖରୁ ଯଦି ତଥ୍ୟ ପ୍ରମାଣ ଅଧିକ ମିଳିଥିବ, ଯାହା ତଥ୍ୟ ପ୍ରମାଣ ମିଳିଥିବ ଏସ୍ଆଇଟି କୁ, ନିହାତି ଭାବରେ ଆଉ କିଛି ଜଣଙ୍କର ଯଦି ସମ୍ପୃକ୍ତି ରହିଛି ସେମାନଙ୍କୁ ବି ଡାକି ପଚରାଉଚରା କରାଯିବ।
ଜଣକୁ ପଚରା ଉଚରାର ଦୁଇଟା ଫଳ ବାହାରେ। ଦୁଇଟା। ପ୍ରଥମ ହେଲା କିଛି କ୍ଲୁ ମିଳିବ, କିଛି ସନ୍ଧାନ ମିଳିବ। ଆଉ ଦ୍ୱିତୀୟ ହେଲା ସ୍ୱୀକାର ମଧ୍ୟ ମିଳିବ। ସ୍ୱୀକାରଟା ଗ୍ରହଣ କରାଯିବ ନାହିଁ କୋର୍ଟରେ। ପୁଲିସ ଆଗରେ କରାଯାଇଥିବା ଯାହା କହନ୍ତି ଇଏ ଜଣେ ଯଦି ଇଏ କରିବ, ତାହେଲେ ସେ ସ୍ୱୀକାରଟା ଗ୍ରହଣ କରାଯିବ ନାହିଁ। ଜଣେ ସ୍ୱୀକାର କରିଥିବ, ସେଟା କୋର୍ଟର ସେଟା ଅଛି ଏବଂ ଏଭିଡେନ୍ସ ଆକ୍ଟ ଅଛି, ଇତ୍ୟାଦି ଅଛି। କିନ୍ତୁ ଯୋଉଟା କ୍ଲୁ ମିଳିବ, ବିବରଣୀ ବା କିଛି ସୂଚନା ମିଳିବ, ତାକୁ ଧରିକି ଅନ୍ୟକୁ ପଚରା ଉଚରା, ଅନ୍ୟ ଘର ଖାନ ତଲାସ କରାଯାଇପାରେ, ପଚରା ଉଚରା କରାଯାଇପାରେ। ତେଣୁ ଗୁଡାଏ କ୍ଲୁ ମିଳିବ ଅନେକ। 12 ଘଣ୍ଟା ଜେରା କରିଛନ୍ତି, ତାମାନେ କ୍ଲୁ ନିଶ୍ଚୟ ମିଳିଛି। ତାକୁ ଇଏ କରିକି, ଫଲୋ କରିକିରି, ତାକୁ ଧରିକି ସେମାନେ ବର୍ତ୍ତମାନ କରିବେ ତାଙ୍କ ତଦନ୍ତ। ସେ ଏକୁଟିଆ ଏଟା କରିଛନ୍ତି ନା କିଏ ତାକୁ ସାହାଯ୍ୟ କରିଛନ୍ତି, କିଏ ତାକୁ ପ୍ରବର୍ତ୍ତିଛନ୍ତି, ବା କିଏ ତାକୁ ଯିଏ ହଉଛନ୍ତି ଅଭିଯୁକ୍ତ ଲୋକ, କିଏ ପ୍ରତିଶୋଧ ନେବା ପାଇଁ କହିଥାଇ ପାରନ୍ତି ଯେ ଏଟା ଏମିତି କର ବୋଲି। କେତେ ଗୁଡା କଥା ଅଛି, ସମ୍ଭାବନା ବହୁତ ଅଛି। ସେଗୁଡା ସବୁକୁ ପୁଲିସ ଦେଖିବ, ଏସ୍ଆଇଟି ଦେଖିବ ଯେ ଏଇଟା ଏଇଥିପାଇଁ କରାହେଇଛି।
ଏବଂ ଯେହେତୁ କୌଣସି ମାନେ ପାଟି ତୁଣ୍ଡ ଇଏ କିଛି ହେଇନି, ଛୁଆଟାକୁ ନେଇଯାଇଛନ୍ତି, ସେଇଥିରୁ ମୋର ମୂଳରୁ ସନ୍ଦେହ ମୋର ଯେ ଏଟା ନିଜ ଲୋକ କରିଛନ୍ତି। ଆଉ ବର୍ତ୍ତମାନ ସେ ସନ୍ଦେହଟା ସତ୍ୟ ହେବା ପାଇଁ ଯାଉଛି। ଯଦି ଆପଣ SIT ସୂତ୍ରରୁ ଯାହା ଜାଣିଛନ୍ତି, ଖବର ପାଇଛନ୍ତି, ତାହା ଯଦି ସତ ହେଇଥାଏ, ତ ସନ୍ଦେହଟା ବର୍ତ୍ତମାନ ସତ୍ୟ ହେବା ପାଇଁ ଯାଉଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀ ବିପିନ ବିହାରୀ ମିଶ୍ର, ପୂର୍ବତନ ପୋଲିସ ଡିଜି ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। ନିହାତି ଭାବରେ ଆଜି SIT ପ୍ରଥମ ଗିରଫ କରିବ ଏବଂ ପଚରାଉଚରା ଜାରି ରହିଥିଲା। SIT ପକ୍ଷରୁ ଘଟଣାକୁ ଅତ୍ୟନ୍ତ ଗୁରୁତର ସହ ନିଆଯାଇଥିଲା, ବିଭିନ୍ନ ଦିଗକୁ ନେଇ ତଦନ୍ତ ଆଗକୁ ବଢ଼ାଇଥିଲା। ନିହାତି ଭାବରେ ବିଧିବଦ୍ଧ ଘୋଷଣା କରାଯିବ ଏବଂ ଘଟଣାର ପର୍ଦ୍ଦାଫାଶ କରିବ SIT। ନିହାତି ଭାବରେ କିଏ ରହିଥିଲା ଏବଂ ବର୍ତ୍ତମାନ ଯଦି ସରୋଜ ସେଠୀଙ୍କ କଥା କହିବା, ସିଏ SIT ହେଫାଜତରେ ଅଛନ୍ତି। ଗିରଫକୁ ନେଇ ସସ୍ପେନ୍ସ ଜାରି ରହିଥିଲା। ତେବେ ସରୋଜ ଗିରଫ ହେଉଛନ୍ତି କି ନାହିଁ, SIT ପକ୍ଷରୁ କଣ ଘୋଷଣା କରୁଛି, ତାକୁ ସମସ୍ତଙ୍କ ନଜର ରହିଛି, ସମସ୍ତଙ୍କର ଅପେକ୍ଷା ରହିଛି।